ଆଉ ଆମର ଏବେ ଖିଆପିଆ ଚାଲିଛି, ଦେଖୁଛନ୍ତି ତ। ସଣ୍ଡେ ମାନେ ସବୁ ପରିବାର ଆମର ଏକାଠି, ସମସ୍ତେ ମିଶିକି ଆମେ ଖାଇବୁ।
ପରିବାର ସମସ୍ତଙ୍କୁ ଏକାଠି, ଇଏ ଏକା ନଥାନ୍ତି।
ସଣ୍ଡେ ସକାଳୁ ସକାଳୁ ଝିଅ ଆମର କ୍ଲିପ୍ ଲଗେଇକି, କାଲି ବାଜା କିଣା ହେଇକି ଆସିଥିଲା, ପୁରା ବଜେଇ ଚାଲିଛନ୍ତି। ଆରେ ଦେଖେ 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 ଧନ, ଏପଟେ ଦେଖେ ଧନ, କହିଦେଲ ଜୟ ଜଗନ୍ନାଥ। ହଁ, ବଜା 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 ବଜା। ଏ ଏ ଆଉ ସକାଳୁ ସକାଳୁ ଆମର ରାଧିକାର ଉକୁଣି ଦେଖା ଷ୍ଟାର୍ଟ। ଉକୁଣି ମୁଣ୍ଡି ଦେଖେ, ଉକୁଣି ମୁଣ୍ଡି। ଏ ଇଏ ହେଉଛି ଉକୁଣି ଦେଖିବ, ଇଏ ଉକୁଣି ବାହାର କରିବ। ଆମ ଘରେ ଫ୍ୟାକ୍ଟ୍ରି ଚାଲିଛି। ଏ ଚି ଘରକୁ ଯିବା। ମୁଁ ସକାଳୁ ସକାଳୁ ଗୋଡ଼ଟାକୁ ଲଗେଇକି ବଇଛି, ଉଠି ପାରୁନି ଲୋକଟା, କ'ଣ କରିବ, ଟେନସନ୍ ହେଇଗଲେଣି ପୁରାପୁରି। କାଇଁ ମନ ଦୁଃଖ କରୁଛୁ? ବାଜା।
ଆସିଛି ବରା ଆଉ ତରକାରୀ ତ ବୋଉଙ୍କର ଭାଇ ଠୁକୁ ଏ ବାଇଆକୁ ଡାକିଲୁ, ଧାକୁ ନେଇଯିବ। କାହାକୁ ନେବ ଆଉ ଧାକୁ? ତୁ କାହା ପାଖେ ରହିବୁ? ତୁ କାହା ପାଖେ ରହିବୁ? ଶୋଇବୁ କାହା ପାଖେ?
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁ ସମସ୍ତେ ଭଲରେ ଥିବେ। ରାଧିକା, ଟିକେ ପାଟି ଚୁପ୍ କରିଦେ। ଆଉ ତ ଚାଲନ୍ତୁ, କାଲିର ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଆଉ ଆଜିର ଭିଡ଼ିଓଟାକୁ ବି ଲାଇକ୍ କରିଦିଅନ୍ତୁ ଦେଖିବା ପୂର୍ବରୁ। ଆଉ ଚୁଙ୍ଗୁଡ଼ି ରାତି, ଚୁଙ୍ଗୁଡ଼ି ଦିନରେ ଶୋଉଛି, ରାତିରେ ଶୋଉଛି, ପୁଣି ସକାଳୁ ସକାଳୁ ଶୋଉଛି। ତ ଚାଲ ଯିବା। ଆଜି ଯେହେତୁ ସଣ୍ଡେ ଅଛି, ସମସ୍ତେ ଘରେ ଅଛନ୍ତି, ଭାଇ ଅଛନ୍ତି। ଆଜି ଯେହେତୁ ସଣ୍ଡେ, ଯିବା ନନଭେଜ୍ ଆଣିବା, ସମସ୍ତେ ମିଶିକି ଖାଇବୁ ଆଜି। ଆଉ ଧନ, ତମେ ଚିକେନ୍ ଖାଇବ? ଚିକେନ୍ ଖାଇବା। ନାକରେ କ'ଣ ଲାଗିଛି ଧନର? ହ୍ୟାଲୋ, ଆଇସ୍କ୍ରିମ୍ ଲାଗିଛି। ଆଉ ଆମ ରାଧା ମ୍ୟାଡ଼ାମ୍ କ'ଣ କରୁଛ? ରାଧା ମ୍ୟାଡ଼ାମ୍, କ'ଣ ଖବର? ରାଧା ମ୍ୟାଡ଼ାମ୍ କ'ଣ ମୁହଁ ଶୁଖି ଯାଇଛି। ରାଧା ମ୍ୟାଡ଼ାମ୍ କହିବା କଥା କି ସଣ୍ଡେ ହେଲା ମାନେ ଭାଇ କୁଆଡ଼େ ଯିବେନି।
ହଁ, ଯୋଉ ରହୁଛି କହୁଥିଲି।
ତ ଆଜିର ଷ୍ଟୋରି ଆପଣ ଶୁଣିବେ, ମାନେ ଅଲଗା ଟାଇପ୍ର ହେଇଯାଇଛି। କ'ଣ ହେଇଛି ନା, ଭାଇଙ୍କ ଅଫିସରେ ସେମାନେ ବୁକ୍ କରିଛନ୍ତି ଯିବା ପାଇଁ କୁଆଡ଼େ?
ଫିଲ୍ମ ଦେଖିବା ପାଇଁ।
RRR film ଦେଖିବାକୁ ଯିବେ ୱିଥ୍ ଅଲ୍ ଷ୍ଟାର। ତ ଭାଉଜ ଶୁଣିଦେଲେ, ସେ ସକାଳୁ ସେଥିପାଇଁ ପୁରା ପୁରି ମୁଣ୍ଡ ଟିଣ ପୁରାପୁରି କି ମତେ ନେବେନି, ୱିଥ୍ ମୁଁ ଘରେ ରହିବି, ଇଏ ଯିବେ ଷ୍ଟାଫ୍ ମାନଙ୍କ ସାଙ୍ଗରେ ଯିବେ ବୁଲିବା ପାଇଁ।
ସେଇ କଥା, ସେ କଥା ପଡିଛି। କୋଉ ଦିନ ତ ରହୁନାହାନ୍ତି ଘରେ, ରବିବାର ଗୋଟେ ଦିନ ଛୁଟି ନେଇକି ରହିବେ, ସେ ବି ରବିବାର ବି ରହିବେ।
ଆଉ ଚାଲ, ମୁଁ ତମକୁ ଆରେ ତମେ ଦେଖିବ କି ନେଇଯିବି?
ନା।
ନିଜ ସ୍ୱାମୀ ନେଇକି ଯିବେ, ଆଉ କିଏ ନେବେ?
ହଁ।
ତ ଚାଲନ୍ତୁ, ମୁଁ ଚାଲିଲି ଏବେ ବାହାରୁ ଚିକେନ୍ ନେଇକି ଆସିବି, ତାପରେ ଆମେ ମିଶିକି ସମସ୍ତେ ଆଜି ଲଞ୍ଚ କରିବୁ ସାଥିରେ। ତ ବହୁତ ମଜା ହେବ। ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, କେହି କୁଆଡ଼େ ଯାଆନ୍ତୁନି। ଚାଲନ୍ତୁ, ପଳେଇ ଆସିଲି ଏବେ ନେଇକି ଚିକେନ୍। ଆଉ ଆଜି ଚାଲନ୍ତୁ, ଗୋଟେ ବଢ଼ିଆ ଆଗରେ ଗୋଟେ ରେସିପି କହିବି ଆପଣମାନଙ୍କୁ, ଦେଖିବେ ତ ନିଶ୍ଚିତ ଭଲ ଲାଗିବ। ଆଉ ରେସିପିଟା ବହୁତ ମାନେ ଆସାନ ରେସିପି। ଆଉ ଚିଙ୍ଗୁଡ଼ି ପୁରା ହାତ ଚାଟି ଚାଟି ଖାଇବ। ଚାଲନ୍ତୁ ଯିବା। ମୁଁ ଆକ୍ଚୁଆଲି ଚିକେନ୍ ତ ଆମର ଜାଣିଛନ୍ତି ଉପରେ ହେବ, ମୁଁ ନେଇକି ଯିବା ଉପରେ। ରେସିପିଟା ଦେଖେଇ ଦେଉଛି ଆପଣଙ୍କୁ, ପୁରା ଫଟାଫଟ ରେସିପି। ତା ଦେହରେ ଖାଲି ଟମାଟୋ, ପିଆଜ, ଲଙ୍କା ଆଉ ରସୁଣ, ଅଦା, ବାସ୍ ସେତିକି। ଆଉ ଧନିଆ ପତ୍ର ଟିକେ ଆଉ ଦହି ଟିକେ ଦରକାର, ଆଉ କିଛି ଦରକାର ନାହିଁ। ଚାଲନ୍ତୁ ଚାଲନ୍ତୁ, ଆଜି ଟପ୍ରେ କରିବା। ତ ଇଏ ପାଖାପାଖି 1 କିଲୋ ଚିକେନ୍ ଆଉ ପିଆଜ, ଟମାଟୋ ଆଉ ଅଦା, ରସୁଣ, ଚିଙ୍ଗୁଡ଼ି ସେପଟେ ବାଟିକି ଆଣୁଛି। ଆଉ ଆଜି ଆମେ ରିଫାଇନ୍ ତେଲରେ କରିବା। ତ ପ୍ରଥମେ ରିଫାଇନ୍ ତେଲ ଆଡ଼୍ କରିବା, ତା ଦେହରେ ଗରମ ମସଲା ଆଡ଼୍ କରିବା। ଶୁଣନ୍ତୁ, ଶୁଖା ମସଲାରେ ଅଛି ଡାଲଚିନି, ଗୁଜୁରାତି, ଲବଙ୍ଗ, ଧନିଆ। ତାପରେ ଆଡ଼୍ କରିଦେବା ଆମର ପିଆଜ। ତ ପିଆଜକୁ ଟିକେ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜିବା। ତାପରେ ପଡ଼ିବ ଆମର ଲଙ୍କା, ତାପରେ ଟମାଟୋ। ତ ପିଆଜ ଆମର ଅଳ୍ପ ବ୍ରାଉନ୍ ହେଇ ଆସିଲାଣି, ଏଥିରେ ଆଡ଼୍ କରିଦେବା ଚିକେନ୍। ଏଇ ଟାଇମ୍ରେ ଆମେ ହଳଦୀ ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣ।
ଏଇଠି ଆମେ ଆଡ଼୍ କରିନେବା ଟମାଟୋ।
ଖଟା ହେଇଗଲାନି?
ତ ତାକୁ ପାଖାପାଖି 10 ମିନିଟ୍ ଖଣ୍ଡେ ଫ୍ରାଏ ମାନେ କରିବା ଭଲସେ କୁକ୍, ତାପରେ ଆମେ ମସଲା ଆଡ଼୍ କରିବା।
ପିଆଜ ଆଉ ଚିକେନ୍ ପକେଇ ଭାଜି ନେଲେ, ତାପରେ ଟମାଟୋ ପକେଇ ନେଲେ। ଆକୁ 10 ମିନିଟ୍ ଭଲ ଭାବରେ ଭଜା ହେବ। ଚିକେନରୁ ପାଣି ବାହାରି ସାରିଲେ ତାପରେ ମସଲା ପଡ଼ିବ। ଦେଖିବା ଆଜି ଟେଷ୍ଟଟା କେମିତି ଲାଗୁଛି। ପୁଣି ଟମାଟୋ ଟିକେ ଅଧିକ ପଡ଼ୁଛି।
ନା ନା ନା।
ଆକ୍ଚୁଆଲି ଆଗରୁ ବି ମୁଁ ଚିକେନ୍ ହୁଏ, ଆଉ ଗୋଟେ ଥର କରିଥିଲି, କିନ୍ତୁ ଟମାଟୋ ମାତ୍ର ଗୋଟେ ପକାନ୍ତି। ଆଜି କ'ଣ କାଳେ ତିନିଟା ଚାରିଟା ପଡ଼ିଯାଇଛି। ତ ଆଣିଲାଠୁ ମୁଁ କହୁଛି କି ନା, ଚିକେନ୍ ଏତେ ଯେଉଁ ଟମାଟୋ ଏତେ ଆଣୁଛ, ଖଟା ଲାଗିବ। କିନ୍ତୁ ଦେଖିବା କ'ଣ କେମିତି ଲାଗୁଛି। ଖାଇଲା ପରେ
ଖାଇଲା ପରେ କହିବୁ ହେଲା, ଏତେ ମୁଣ୍ଡ ଟିଣ କରନି, ଖାଇଲା ପରେ କହିବୁ କି କେମିତି ଲାଗୁଛି।
ଉପରେ ବହୁତ ଜୋରସେ ଗରମ ହେଉଛି, ଜଲ୍ଦି ଜଲ୍ଦି ରୋଷେଇ କରିନେବା। ଲୁଗା ବି ଶୁଖେଇ ନଥିଲି, ଶୁଖେଇ ନେବା, ତାପରେ ଯିବା ତଳକୁ।
ତ ଆପଣ ଦେଖିପାରୁଥିବେ, ଚିକେନରୁ ପାଣି ବାହାରି ଆସିଲାଣି ପାଖାପାଖି। ତ ଏଇ ଟାଇମ୍ରେ ଆମେ ଆଡ଼୍ କରିନେବା ଆମର ଅଦା ରସୁଣ ପେଷ୍ଟ। କଲର୍ଟା ଏମିତି ଦେଖାଯାଉଛି କାହିଁକିନା ଆ ଦେହରେ କିଛି କଲର୍ ଆଡ଼୍ ହେଇନି, କାଶ୍ମୀର ଚିଲି ଆଡ଼୍ ହେଇନି। ତ ଆଡ଼୍ କରିଦେଲେ ନାଲି ପଳେଇ ଆସିବ। ତ ପ୍ରଥମେ ୟାକୁ ଟିକେ କୁକ୍ କରିନେବା, ତାପରେ ଆଡ଼୍ କରିବା। ତ ଦେଖନ୍ତୁ, ଏବେ ଆ ଦେହରେ କାଶ୍ମୀର ଚିଲି ଆଡ଼୍ ହେଇଗଲା। ତ ଆର ପୁରା କଲର୍ ଏବେ ପୁରା ରେଡ଼୍ ହେଇଯିବ। ତ ଚିକେନ୍ ଆମର ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ଏବେ ଦେଖନ୍ତୁ, କଲର୍ ବି ପୁରା ରେଡ଼ି ଆସିଲାଣି। ତ ଆକୁ ପାଖାପାଖି 20 ମିନିଟ୍ ଆମେ ୱେଟ୍ କରିବା, ଯେମିତିକି ମସଲାରୁ ତେଲ ବାହାରି ଆସିବ। ବାସ୍, ତେଲ ବାହାରି ଆସିଲେ ଚିକେନ୍ ଆମର ରେଡ଼ି। ତ ହେଇଗଲା ନା ଆମର ଫଟାଫଟ ଚିକେନ୍। ତ ଫଟାଫଟ ଚିକେନ୍ କରିବାର ଏଇଟା ହେଉଛି ଆସାନ ତରିକା କି ଟେଷ୍ଟି ଚିକେନ୍ ଆପଣଙ୍କର କେମିତି ଫଟାଫଟ ହେଇଯିବ। ତ ମୁଁ ଯେମିତି ୱେରେ କଲି, ଆପଣ ସେମିତି ୱେରେ ମାନେ ପୁରା ଇନଷ୍ଟାଣ୍ଟଲି ପୁରା ମସ୍ତ ବାଗରେ କରିପାରିବେ। ତ କରିଦେବା, କରିଦେଲା ପରେ ଘରେ ସମସ୍ତଙ୍କୁ ଚଖେଇବା, କେମିତି ଲାଗୁଛି ସେସବୁ କହିବେ କମେଣ୍ଟ କରିକି। ତ ବାକି ଆପଣଙ୍କୁ ଏ ଚିକେନର ରେସିପିଟା କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ମୁଁ କରିଦେଉଛି। ଆପଣ ଦେଖିପାରୁଥିବେ ଉପରେ ଘର ମୋର କେମିତି ଝାଳ ବାହାରୁଛି। ତାପରେ ତଳକୁ ଗଲେ ଆମେ ଖିଆପିଆ କରିବା। ତ ଚିକେନ୍ ଆମର ରେଡ଼ି, ପାଣି ଦିଆହେଇଗଲା, ଖାଲି ପାଣି ଫୁଟିଗଲେ ଆମର ଚିକେନ୍ ରେଡ଼ି। ଚାଲନ୍ତୁ, ମାମା ପଳେଇ ଆସିଲା। ଉଷୁନା ଭାତ ଏଠି ଦିଆହେଇଛି, ଭାତ ବଢ଼ା ହେଇଗଲା। ଚାଲନ୍ତୁ, ଚିକେନଟା ବାଢ଼ିବା।
ମୁଁ ଦିଟା ଲଙ୍କା ଚକଡ଼ିଛି, ଗୋଟେ ଚକଡ଼ିବ ପକେଇଛି।
ଚିକେନ କହୁଥିଲା କପଡ଼ା।
ସେ ଟ୍ରେରେ ଦେଇଦେ।
ତ ଆମର ଇଏ ପୁରା ପୁରି ବୋବାଲ ଚିକେନ ହେଇଛି।
ଖାଇନି ତ।
ଖାଇବା ପାଇଁ ଆଉ ଚିକେନ ଦେଖିକି ଚୁଙ୍ଗୁଡ଼ିର ପାଟିରୁ ତ ଲାଳ ବୋହିଲାଣି। ଆଉ ଭାଉଜ, ଟିକେ ନ ଖାଉନ।
ବୋଉ ଆଜି ତୁମେ ଆଗରୁ ଚିକେନ ଖାଉନ?
ଯା, ଭାଇଙ୍କ ସାଙ୍ଗେ ମିଶିକି ଖାଇଦିଅ। ଆଜି କଣ ଏକାଦଶୀ? ନାଇଁ ନାଇଁ, ତ ହାଡ଼ ପାଇଁ ଖାଇବୁ ତୁ। ବୋଉ ଖାଇବ ଆଜି ଚିକେନ। ତ ଚାଲନ୍ତୁ, ଖିଆ ପିଆ ଷ୍ଟାର୍ଟ କରିବା।
ଅଣ୍ଡା ଖାଇଥିଲ କି?
ରୋଷେଇ କରିକି ଆସିଲି, ହେଲେ ଗାଧେଇନି ପର୍ଯ୍ୟନ୍ତ। ଏ ଚିକେନକୁ ଦେଖିକି ମୁଁ କହିଲି ନାଇଁ, ଆଗ ଖାଇଦିଏ, ତାପରେ ଗାଧେଇବି। ମତେ କିଏ ଦେଖିକି କହିବ ମୁଁ ଗାଧେଇଛି ନା ନ ଗାଧେଇଛି? କି ଜାଣିପାରୁଛନ୍ତି କି? କେହି ଜାଣିପାରୁନାହାନ୍ତି ମୁଁ ଗାଧେଇଛି ହେଲା। ଆଉ ବୋଉ ଖାଉଛି ଚିକେନ। ଦେଖେ ବୋଉ, ଅନେଇଲୁ। ବୋଉ ଖାଉଛି ଚିକେନ, ବୋଉ ଖାଉଛି ଚିକେନ। ବୋଉ କହୁଥିଲା ମୁଁ ଟୋଟାଲ ଆଇଁଷ ଖାଇବିନି, ଏମିତି ଟାଇମ୍ ଆସିଲା ଚିକେନ ଖାଇବାକୁ ପଡୁଛି ତାକୁ। ତ ଚାଲନ୍ତୁ, ଖିଆପିଆ କରିବା। ଖିଆପିଆ ସରିଲା ପରେ ତାପରେ ପୁଣି ଆମର ପୁଣି ଅଲଗା ପ୍ଲାନ୍ ଅଛି। ତ ଚାଲନ୍ତୁ, ତାକୁ ଖାଇଦେବା ଫଟାଫଟ।
ଖାଦ୍ୟ ନାହିଁ।
ଚିକେନଟା କ'ଣ ଦେଖାହେଉଛି? ରାଧା, ଟିକେ ଖାଇଦେଲ, ବଢ଼ିଆ ଦେଖାଯାଉଛି।
ଆଉ ମୋର ବଢିଆ।
ଟେଷ୍ଟ ବଢ଼ିଆ ଅଛି।
ମୋର ବଢିଆ ବଢିଆ ଜିନିଷ।
ହଁ, କ'ଣ ବଢ଼ିଆ ବଢ଼ିଆ ଜିନିଷ ଅଛି ଟିକେ କହିଲ।
ଛେନା ତରକାରୀ ଅଛି, ରାଇ ଅଛି।
ଭାଇଙ୍କର ଏଠି ଚିକେନ, ଆଉ ଆମର ଏଠି ବଢ଼ିଆ ବଢ଼ିଆ ଚିକେନ। ବୋଉ ଖାଉଛି ଚିକେନ, ଚିଙ୍ଗୁଡ଼ି ଖାଉଛି ଚିକେନ, ଆଉ ମୁଁ ଖାଉଛି ଚିକେନ।
ମୁଁ ଦେଇଦିଅ ମତେ।
ଓହ, କ'ଣ ଦେଖାଯାଉଛି! ରାଧିକା, ଏମିତି ଗୋଟେ କହନ୍ତିନି, କ'ଣ ହେଇଛି ତମର? ଛେନା ତରକାରୀଟେ ହେଇଛି।
ହଉ।
ସେମିତି ତମର ହେଇଛି ଆଜି, ଛେନା ତରକାରୀଟେ ହେଇଛି। ଚିଙ୍ଗୁଡ଼ି କେମିତି ହେଇଛି କହ। ତୁ ତ କହୁଥିଲୁ ଭଲ ଲାଗିବନି ବୋଲି।
ଭଲ ଲାଗିବନି କହିଲିନି, ମୁଁ କହିଲି ଅଧିକ ଖଟା ଲାଗିବ।
ହଁ, ଲାଗୁଛି କି? ଟେଷ୍ଟଟା କେମିତି ବାହାର କରା ହୁଏ ତୁ ମୋ ଠାରୁ ଶିଖିବୁ ହେଲା।
ଦିନେ କ'ଣ ହେଲା ନା, କାଲି ଗଲାବେଳକୁ ଚୁଙ୍ଗୁଡ଼ି ମୋତେ କହିଲା, ତମେ ତ ସବୁ ଜାଣିଛ, ତମେ ସବୁ। କାଲି ଗୋଟେ କ'ଣ କହିଲୁ?
ମତେ ବସିକି ଗ୍ୟାସ୍ କଣ ପାଇଁ ହୁଏ ଭାଷଣ ମାରିଲେ। ମୁଁ କହିଲି ତମେ ଡକ୍ଟର ହେଇଯାଅ।
ମାନେ ମୁଁ ରୋଷେଇ ଜାଣିଛି, ସେ ତାକୁ ଗୋଟେ କଥା ବୁଝେଇଲି, କହିଲା ଡକ୍ଟର ହେଇଯାଅ। ମାନେ ସିଏ କହୁଛି ତମେ ଯାହା ତାକୁ କହୁଛି ତମେ ସେଇଟା ହେଇଯାଅ। ଆଉ କହିଲା ମୁଁ ଅନଲି ନୂଆ ନା। ଆଉ ମାମା, ଭଲ ଲାଗୁଛି କି? ଟିକେ ଚାଖେ, ଚାଖି କହିଲୁ କେମିତି ଲାଗୁଛି? ଚା ଏଇଟା ଚାଖେ, ଖାଲି ସାଲଡ଼ କ'ଣ ଖାଉଛୁ?
କଲିଜା ଦେବି।
ହୁଁ, ଦେଖ, ଚାଖେ ଟିକେ, ଚାକୁ, ଏ ପୁରା ମଟନ୍ ଭଳିଆ ଲାଗିବ ଦେଖ। ହୁଁ, ନା ନା, ତୁ ଚା ଖାଇବୁ ପୁରା ମଟନ୍ ମଟନ୍। ଚାକୁନୁ ଟିକେ ଚାଖ।
ମଟନ ଖାଇବାକୁ ମନା, ମୋ ଦେହ ଖରାପ।
ହଁ, ତୁ ସେଥିପାଇଁ ବା ତତେ ଚିକେନ ଦିଆହଉଛି, ଚିକେନ ଖା। ହେଲା ଚାଖ, ହେଲା ଚାଖୁନୁ। କେମିତି ଲାଗୁଛି?
ଏଇଟା କ'ଣ ଆଇଛି ନା କ'ଣ?
ନାଇଁ, ଆଉ କେମିତି ଲାଗୁଛି? ହଁ, ଭଲ ଲାଗୁନି? ଭଲ ଲାଗୁନି? ଯା, ବୋଉ କହିଲେ ଭଲ ଲାଗୁନି ଆଉ।
ଖାଉନାହାନ୍ତି ଆପଣ ବାହାରେ ଅଛି।
ତ ଏଇ ରେସିପିଟା ଆପଣ ଘରେ ଟ୍ରାଏ କରିବେ, କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ଆଉ ଏମିତି ଯଦି କିଏ କରୁଛନ୍ତି ତ ନିଶ୍ଚିନ୍ତ ଜଣେଇବେ। ଆଉ ଆମର ଏବେ ଖିଆପିଆ ଚାଲିଛି, ଦେଖୁଛନ୍ତି ତ, ସଣ୍ଡେ ମାନେ ସବୁ ପରିବାର ଆମର ଏକାଠି, ସମସ୍ତେ ମିଶିକି ଆମେ ଖାଇବୁ।
ପରିବାର ସମସ୍ତଙ୍କୁ ଏକାଠି, ଇଏ ଏକା ନଥାନ୍ତି।
ଆଉ ଗୁନୁ ଚୁନୁ ଶୋଇ ପଡ଼ିଛନ୍ତି ସେଠି। ଗୁନୁ ସେଇଠି ସେପଟେ ଶୋଇଛି, ଚୁନୁ ଏପଟେ ଶୋଇଛି, ସେ ଉଠିଲେ ଖାଇବେ। ତ ଆମର ଚାଲନ୍ତୁ ଆଗ ତା ସେ ଉଠିବା ପୂର୍ବରୁ।
ଆମର ଖାଇବା ପିଇବା ସରିଗଲା, କିନ୍ତୁ ଉପର ଘରେ ଏତେ ଗରମ ହେଉଛି କି ବାସନ ଫାସନ କିଛି ମଜା ହେଇନି। ସନ୍ଧ୍ୟାବେଳେ ରାତିରେ କାଳେ ଖାଇସାରିଲେ ସବୁ ମଜାମଜି ହବ।
ଆଉ ଭାଇ ଆଜି ମୁଭି ପଳେଇବେ, ରାଧିକା ମନ ଦୁଃଖ।
ଯାଆନ୍ତୁ, ଆଉ ମତେ ନେଇକି
ତ ଚାଲନ୍ତୁ।
ସେ ଫିଲ୍ମ ଏମିତିରେ ବି ଯାଇଥିଲେ ତାଙ୍କୁ ବୋରିଂ ହେଇଥାନ୍ତା।
ଭାଇ ଦେଖିବାକୁ ଯାଆନ୍ତୁ, ଆଉ ବାକି ସନ୍ଧ୍ୟାବେଳକୁ ଆମେ ଯିବୁ ଚୁଙ୍ଗୁଡ଼ିର ମୋର ପିଇସାଙ୍କ ଘରକୁ। ଆଉ ଟିକେ ସେଠୁ ଟାଇମ୍ ଯଦି ବାହାରିଗଲୁ ଯଦି, ତାହେଲେ ଆମେ ଯିବୁ ଆଉ ଗୋଟେ ଜାଗାକୁ। ତ ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ପାଇବେ। ଆଉ ଏଇଟା ସସ୍ପେନ୍ସ ରହିଲା, ନେକ୍ସଟ।
ରୁହ, ମତେ ଧୀରେ କହିବ।
ନାଇଁ, ସେ ଧୀରେ କହିବନି। ଆଉ ବାକି ଗୋଟେ ଜିନିଷ ଆପଣମାନଙ୍କୁ କହିବାର ଥିଲା କି ଯଦି ଆପଣଙ୍କ ପାଖକୁ କିଛି ନେଗେଟିଭ୍ ଜିନିଷ ଆସୁଛି କି ନେଗେଟିଭ୍ କମେଣ୍ଟ ଆସୁଛି, ତ ତାକୁ ଇଗ୍ନୋର କରନ୍ତୁ, କାହିଁକିନା ନେଗେଟିଭିଟିକି ହିଁ ଜନ୍ମ ଦିଏ। ତେଣୁକରି ଏମିତି ବହୁତ ଗୁଡ଼ିଏ ୟୁଟ୍ୟୁବର ମାନେ ନେଗେଟିଭ୍ କମେଣ୍ଟକୁ ନେଇକି ବହୁତ ଜୋରେ ବ୍ଲାଷ୍ଟ କରୁଛନ୍ତି କି ସବୁ ଏମିତି ସେମିତି ମାନେ, ତ ମୁଁ କହିବି କି ଏସବୁ ଜିନିଷକୁ ଇଗ୍ନୋର କରନ୍ତୁ, ଜଷ୍ଟ ଇଗ୍ନୋର, କାହିଁକିନା ତାଙ୍କ ନେଗେଟିଭିଟି ଦ୍ୱାରା ହିଁ ଆପଣ ବି ନେଗେଟିଭ୍ ହେଇ ହେଇ ଚାଲିବେ। ତ ଭଲ ଜିନିଷ ଭଲ ଜିନିଷ ଜନ୍ମ ଦିଏ, ଖରାପ ଜିନିଷ ଖରାପ ଜିନିଷ ଜନ୍ମ ଦିଏ। ତେଣୁକରି ଜଷ୍ଟ ଇଗ୍ନୋର। ଆଉ କାହାକୁ ଖରାପ କରିକି କେବେ କିଏ ଭଲ ହୁଏନି। ଆଉ ଯଦି କିଏ କାହାକୁ ୟୁଜ୍ କରିକି ଖରାପ କରିକି ଭଲ ହୁଏ, ସେ ଦିନେ ନା ଦିନେ ତଳକୁ ଖସିବ। ଏଇଟା ଠିକ୍ କି ନାହିଁ ଭାଉଜ?
ଶାସ୍ତ୍ରରେ ଲେଖା।
ତେଣୁକରି ଲାଇଫ୍ ଯେତିକି ଦିନ ଅଛନ୍ତି ଖୁସି ବାଣ୍ଟନ୍ତୁ, ଖୁସିରେ ରୁହନ୍ତୁ, ଭଲ କଥା କୁହନ୍ତୁ, ଭଲ ଜିନିଷ ରିସିଭ୍ କରନ୍ତୁ, ଆଉ ସବୁବେଳେ ଫ୍ରି ଆଉ ଖୁସି ରୁହନ୍ତୁ। ତ ଏତିକି କହିକି ଆଜିର ବ୍ଲଗ୍ଟାକୁ ଏଣ୍ଡ କରୁଛି, ବର୍ତ୍ତମାନର ବ୍ଲଗ୍, କାହିଁକିନା ବ୍ଲଗ୍ ଆପଣ ସଣ୍ଡେ ଦିନ ଇଭିନିଂ, ମାନେ ଆଜି ଇଭିନିଂରେ ହିଁ ପାଇଯିବେ। ଆଉ ବାକି ଆମେ ଏବେଠୁ ଯେଉଁ ବାହାରିଲୁ ଯିବୁ ପିଇସା ଘରକୁ, ତାପରେ ଆଉ ଚୁଙ୍ଗୁଡ଼ି ପାଇଁ ଗୋଟେ ସରପ୍ରାଇଜ୍ ଅଛି, ସେ ଯିବ ଗୋଟେ ଜାଗାକୁ ବୁଲିବାକୁ। ଦେଖ ମୁହଁଟା କେମିତି ମୋଡ଼ିଦେଲା। ତ ଚାଲନ୍ତୁ ଆଗକୁ ସେଇଟା ଦେଖିବା କାଲି ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିନ୍ତ କହିବେ ଆଉ କମେଣ୍ଟ କରିକି ଜଣେଇବେ, ଆଉ ଲାଇକ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।